ଖୁବ୍ ଶୀଘ୍ର ହେବ ଭୟଙ୍କର ଆକ୍ରମଣ। ବହୁ ସଂଖ୍ୟାରେ ବଙ୍କର ବ୍ଲାଷ୍ଟର ବୋମା କିଣୁଛି ଆମେରିକା। ବାୟୁସେନା ବୋଇଂ ସହିତ ଆମେରିକାର ବଡ଼ ଡିଲ୍ ଆଉ $100 ମିଲିୟନ ବଡ଼ ଡିଲ୍ କରିଛି ଆମେରିକା। ଇରାନ୍ ଉପରେ ବଡ଼ ଆକ୍ରମଣ ପୂର୍ବରୁ ବଡ଼ ପ୍ରସ୍ତୁତି ମଧ୍ୟ କରିଛି ଆମେରିକା। ଏଥର ଖାମନେଇଙ୍କ ସହିତ ପୁଅ ବି ଟାର୍ଗେଟରେ ରହିଥିବା ସୂଚନା ମିଳୁଛି। ଗତବର୍ଷ GBU-57 ଏବଂ MOB ଦ୍ୱାରା ୟୁଏସ୍ କରିଥିଲା ଆଟାକ୍। ଇରାନର ଫୋର୍ଦୋ ଏବଂ ନାତାଞ୍ଜ ଅଞ୍ଚଳ ପରମାଣୁ ଠିକଣାକୁ କରିଥିଲା ଟାର୍ଗେଟ। ପୁଣି କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ଇରାନ୍ ଉପରେ ଖୁବ୍ ଶୀଘ୍ର ହେବ ଭୟଙ୍କର ଆକ୍ରମଣ। ବହୁ ସଂଖ୍ୟାରେ ବଙ୍କର ବ୍ଲାଷ୍ଟର ବୋମା କିଣୁଛି ଆମେରିକା। ବାୟୁସେନା ବୋଇଂ ସହିତ ଆମେରିକାର ବଡ଼ ଡିଲ୍ ମଧ୍ୟ ହୋଇଛି। $100 ମିଲିୟନ ବଡ଼ ଡିଲ୍ କରିଛି ଆମେରିକା। ଇରାନ୍ ଉପରେ ବଡ଼ ଆକ୍ରମଣ ପୂର୍ବରୁ ବଡ଼ ପ୍ରସ୍ତୁତି ମଧ୍ୟ। ଏଥର ଖାମନେଇଙ୍କ ସହିତ ପୁଅ ବି ଟାର୍ଗେଟରେ। ଗତବର୍ଷ GBU-57 ଏବଂ MOB ଦ୍ୱାରା ୟୁଏସ୍ କରିଥିଲା ଆଟାକ୍। ବର୍ତ୍ତମାନ ଇରାନର ଫୋର୍ଦୋ ଏବଂ ନାତାଞ୍ଜ ଅଞ୍ଚଳ ପରମାଣୁ ଠିକଣାକୁ କରିଥିଲା ଟାର୍ଗେଟ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଜଣାଉଛୁ ଯେ କିଭଳି ଭାବରେ ଇରାନ୍ ଉପରେ ଖୁବ୍ ଶୀଘ୍ର ଏକ ବଡ଼ ଆକ୍ରମଣ କରିପାରେ, କାରଣ ଇରାନ୍ ଆମେରିକା ମଧ୍ୟରେ ତିକ୍ତତା ଥମିବାର ନାଁ ନେଉନାହିଁ, ବେଳକୁ ବେଳ ଅଧିକ ଘନାଉଛି ତିକ୍ତତା। ଏହା ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବହୁ ସଂଖ୍ୟାରେ ବଙ୍କର ବ୍ଲାଷ୍ଟର ବୋମା କିଣୁଛି ଆମେରିକା, ଯାହାଦ୍ୱାରା ଇରାନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାର ସାମର୍ଥ୍ୟ ରଖିବ ଆମେରିକା। ଏବଂ $100 ମିଲିୟନ ବଡ଼ ଡିଲ୍ କରିଛି ଆମେରିକା, ଯେଉଁ ଡିଲ୍ରେ ବାୟୁସେନା ବୋଇଂ ସହିତ ଆମେରିକାର ବଡ଼ ଡିଲ୍ ହୋଇଛି, ଯେଉଁ ଡିଲ୍ରେ ଇରାନ୍ ଉପରେ ବଡ଼ ଆକ୍ରମଣ ପୂର୍ବରୁ ବଡ଼ ପ୍ରସ୍ତୁତି କରାଯାଉଥିବା ମଧ୍ୟ କୁହାଯାଉଛି। କେବଳ ଏଥର ଖାମନେଇ ନୁହନ୍ତି, ଖାମନେଇଙ୍କ ପୁଅ ମଧ୍ୟ ଟାର୍ଗେଟରେ, ଖାମନେଇଙ୍କ ପୁଅ ବି ଟାର୍ଗେଟରେ ଅଛନ୍ତି। ଏବଂ ଗତବର୍ଷ GBU-57 ଏବଂ MOB ଦ୍ୱାରା ୟୁଏସ୍ ଆଟାକ୍ କରିଥିଲା। ଇରାନର ଫୋର୍ଦୋ ଏବଂ ନାତାଞ୍ଜ ଅଞ୍ଚଳ ପରମାଣୁ ଠିକଣାକୁ କରିଥିଲା ଟାର୍ଗେଟ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଗୌତମ ଦେ ରହିଛନ୍ତି ଫୋନ୍ ଲାଇନ୍ରେ। ଗୌତମ, ଟିକେ ଜାଣିବାକୁ ଚାହିଁବା, ଯେଉଁଭଳି ଭାବରେ ବର୍ତ୍ତମାନ ଆମେରିକାର ଆଭିମୁଖ୍ୟ ଦିନକୁ ଦିନ କଠୋର ହେବାରେ ଲାଗିଲାଣି ଏବଂ ଯେଉଁ ଖବର ଆମେ ଦର୍ଶକଙ୍କୁ କହୁଛେ ଯେ ବହୁ ସଂଖ୍ୟାରେ ବଙ୍କର ବ୍ଲାଷ୍ଟର ବୋମା କିଣୁଛି ଆମେରିକା ଏବଂ ଆଗକୁ ଖୁବ୍ ଶୀଘ୍ର ବଡ଼ ଆଟାକ୍ ହୋଇପାରେ, କ'ଣ ଅପଡେଟ୍?
ଦେଖନ୍ତୁ ଲକ୍ଷ୍ମୀ, ବଡ଼ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଆମେରିକା ଯୋଉ ବୋମା କିଣିବା ପାଇଁ ଯାଉଛି ଏବଂ ଡିଲ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ଯୋଉ ରିପୋର୍ଟ ପ୍ରକାଶ ପାଇଛି। ଏବଂ ବଡ଼ କଥା ରହୁଛି ଯେ ଅପରେସନ ମିଡନାଇଟ୍ ହାମର ଯୋଉ 2025 ମସିହାରେ ଯେତେବେଳେ କରାଯାଇଥିଲା, ଆମେରିକା ଯେତେବେଳେ କରିଥିଲା, ସେତିକି ବେଳେ ଯୋଉ ବୋମା ବ୍ୟବହାର କରାଯାଇଥିଲା GBU-57, ବର୍ତ୍ତମାନ ସମୟରେ ମଧ୍ୟ ସେଇ ବୋମା କିଣିବା ପାଇଁ ଯାଉଛି। ଏବଂ କୁହାଯାଉଛି ଯେ ଏ ବୋମା କାହିଁକି କିଣୁଛି ଆମେରିକା, ଯଦିଓ ସାର୍ବଜନୀନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଯେ ଇଏ କେବେ ଡେଲିଭରି ହଉଛି ତାହା ବର୍ତ୍ତମାନ ସୁଦ୍ଧା କୁହାଯାଉ ନାହିଁ, କିନ୍ତୁ କୁହାଯାଉଛି ଯେ ବହୁ ସଂଖ୍ୟାରେ ଏହି ବୋମା କିଣିବା ପାଇଁ ଆମେରିକା ଯାଉଛି। ଗୋଟିଏ ପଟେ ଇରାନ୍ ଆମେରିକା ଭିତରେ ଯୋଉ ଟାର୍ଗେଟ ଚାଲିଛି ଏବଂ କୁହାଯାଉଛି ଖୁବ କିଛି ସମୟ ଭିତରେ, କିଛି ଘଣ୍ଟା ପରେ ହୁଏତ ଯୁଦ୍ଧ ଆରମ୍ଭ ହୋଇପାରେ ଏବଂ ଯୋଉ ଆଲୋଚନା ଚାଲିଥିବା କଥା କୁହାଯାଉଛି, ଖାମନେଇଙ୍କ ସହିତ ତାଙ୍କ ପୁଅଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଆମେରିକା ଟାର୍ଗେଟ କରିଛି। ତେଣୁ ଏହାରି ଭିତରେ ଏଇ ଯୋଉ ବୋମା କିଣାଯାଉଛି, ଏ ବୋମା ପାଇଁ ଆଲୋଚନା ଚର୍ଚ୍ଚା କରାଯାଉଛି। ବିଶେଷ କରି ବୋମାର ଦକ୍ଷତା କଣ ରହିଛି, ବୋମା କେତେ ପର୍ଯ୍ୟନ୍ତ ତାର କାର୍ଯ୍ୟ କରିପାରିବ। ଏବଂ ମୁଁ ଆଉ ଥରେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ 22 ଜୁନ 2025ରେ ଯେତେବେଳେ ଇଏ ଠିକଣାକୁ ଟାର୍ଗେଟ କରିଥିଲା ଆମେରିକା, ଇରାନ୍ ଉପରେ ଆଟାକ୍ କରିଥିଲା, ଅପରେସନ ମିଡନାଇଟ୍ ହାମର ନାଁରେ ଯେତେବେଳେ ଟାର୍ଗେଟ କରାଯାଇଥିଲା, ସେତିକି ବେଳେ ବହୁତ ଗୁଡାଏ ତାଙ୍କର ଯୋଉ ବଙ୍କର ରହିଛି ସେ ସମ୍ପୂର୍ଣ୍ଣ ଭାବେ ତାକୁ ନଷ୍ଟ କରାଯାଇଥିଲା। ଯୋଉ ବୋମାଟି ଆସିବା ପାଇଁ ଯାଉଛି ତାର ଯଦି କୁହାଯିବ ଓଜନ ହଉଛି 13,600 କେଜି ଓଜନ ରହିଛି ଏବଂ 5740 ପାଉଣ୍ଡର ୱାର ହେଡ୍ ନେବାର ଏହାର ଯଥେଷ୍ଟ କ୍ଷମତା ମଧ୍ୟ ରହୁଛି। ଆପଣ ଗୋଟେ ଭାବନ୍ତୁ, ଯଦି ଇଏ ବୋମା ସେତିକି ବେଳେ ଅଧିକ ଘାତକ ହବ, ଯଦି ବଙ୍କର ଭିତରେ କୌଣସି ଗୋଟିଏ ଜାଗାରେ ଲୁଚିକି ରହିଛନ୍ତି ଏବଂ ଆମେରିକା ସେଇ ଜାଗାକୁ ଟାର୍ଗେଟ କରିବା ପାଇଁ ଚାହୁଁଛି, ତାହେଲେ ସେଇ ଜାଗାରେ ଏ ବୋମାଟି ପଡିବା ମାତ୍ରେ ପାଖାପାଖି କୁହାଯାଉଛି କଂକ୍ରିଟ ହଉ କିମ୍ବା ପାହାଡ ଭଳି ଯଦି ବଙ୍କର ତିଆରି କରାଯାଇଥିବ, ଅତ୍ୟଧିକ ଶକ୍ତିଶାଳୀ ଯଦି ଥିବ ବଙ୍କରଟି, ତାହେଲେ 200 ଫୁଟ ପର୍ଯ୍ୟନ୍ତ ତଳକୁ ଇଏ ଲକ୍ଷ୍ୟଭେଦ କ୍ଷମତା ରଖିଛି। 200 ଫୁଟ ତଳ ପର୍ଯ୍ୟନ୍ତ ଇଏ ଭେଦ କରିପାରିବାର ଯଥେଷ୍ଟ କ୍ଷମତା ରଖିଛି ବୋଲି କୁହାଯାଉଛି। ଏବଂ ଆଉ ଗୋଟିଏ କୁହାଯାଉଛି ଯେ ଇଏ ବୋମା କେତେବେଳେ ବ୍ୟବହାର କରିବ ଆମେରିକା, ଏବଂ ଯେତେବେଳେ ଆମେରିକା ଆଉ ଇରାନ୍ ମଧ୍ୟରେ ଗୋଟିଏ ପ୍ରକାର ଯୁଦ୍ଧ ସ୍ଥିତି ଲାଗି ରହିଛି ଏବଂ କୋଉ ମୁହୂର୍ତ୍ତରେ ବି ଆମେରିକା ଆଟାକ୍ କରିପାରେ, ଟାର୍ଗେଟ କରିପାରେ, ତେଣୁ ସେ ସମୟ ପାଖ ପାଇଁ ଆମେରିକା ପାଖରେ ଯଥେଷ୍ଟ ପରିମାଣରେ ବୋମା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବୋମାଟି ଆଣିବା ପାଇଁ ଆମେରିକା ଯାଉଛି ଏବଂ ଡିଲ୍ କରିସାରିଛି, ସେ ବୋମା ହୁଏତ ଗୋଟିଏ ବର୍ଷ ଭିତରେ ଆସିବା ପାଇଁ ଯାଉଛି। ତେଣୁ ଆଗାମୀ ସ୍ଥିତିକୁ ଲକ୍ଷ୍ୟ ରଖି ଆମେରିକା ଲକ୍ଷ୍ୟ ରଖି ଯେ ବର୍ତ୍ତମାନ ସମୟରେ ଯଦି ବୋମା ବ୍ୟବହାର କରାଯାଉଛି ତାହେଲେ ଇଏ ଲମ୍ବା ସମୟ ଯୁଦ୍ଧ ଲାଗି ରହିପାରେ। ତେଣୁ ଆଗାମୀ ସମୟକୁ ଦେଖି ବର୍ତ୍ତମାନ ସମୟରେ ଆମେରିକା ଏ ଡିଲ୍ ବର୍ତ୍ତମାନ ସମୟରେ କରିସାରିଛି ଏବଂ ଏଇ ଡିଲ୍ ଅନୁସାରେ ବୋମା ଆଣିବା ପାଇଁ ଆମେରିକା ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଇଏ ବୋମାର ଯାହା ଆମେ କହୁଥିଲୁ ଯେ $200 ମିଲିୟନ ବର୍ତ୍ତମାନ ସମୟରେ ଡିଲ୍ ସମ୍ପୂର୍ଣ୍ଣ ଭାବେ ସରିଯାଇଛି ଏବଂ ବୋମା ଆସିବା ପରେ କୁହାଯାଉଛି ଗୋଟିଏ ବର୍ଷ କିମ୍ବା ଦେଢ଼ ବର୍ଷ ଭିତରେ ବୋମା ଡେଲିଭରି ହେଇପାରେ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଆମେରିକା ପାଖରେ ଏଇ GBU-57 ବୋମା ରହିଛି ଏବଂ ବୋମାର ଯାହା ତାର କାର୍ଯ୍ୟ ଏବଂ ତାର ଦକ୍ଷତା ସମ୍ପର୍କରେ ଆମେ ମଧ୍ୟ ବହୁତ ବାର ଆଲୋଚନା ପୂର୍ବରୁ କରିସାରିଛୁ। ଏବଂ ଯେତେବେଳେ ଅପରେସନ ମିଡନାଇଟ୍ ହାମର ଯେତେବେଳେ ଆମେରିକା କରିଥିଲା, ସେତେବେଳେ ମଧ୍ୟ ଗୁଡାଏ ସ୍ଥାନକୁ ଟାର୍ଗେଟ କରାଯାଇଥିଲା। ଗୁଡାଏ କଂକ୍ରିଟ ଭଳି ଜାଗା କୁହନ୍ତୁ, ବଙ୍କର ଯେଉଁ ସ୍ଥାନରେ ଲୁଚି କରି ରହିଥାନ୍ତି ସେ ସ୍ଥାନକୁ ମଧ୍ୟ ଟାର୍ଗେଟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଯୁଦ୍ଧ ହେବା ପାଇଁ ଯାଉଛି, ତାହେଲେ ଅତି ନିକଟରେ, ମାନେ ଖୁବ ଶୀଘ୍ର ହୁଏତ ଆମେରିକା ଏଇ ବୋମା ଆଣିବା
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବୋମା ବିଷୟରେ ଆପଣ କହୁଛନ୍ତି ଗୌତମ, ଯଦି ଏହି ବୋମା ଆଟାକ୍ କରେ ଆମେରିକା, ତାହେଲେ ଯେଉଁ ଯୁଦ୍ଧ ଅଧିକ ସମୟ ଲାଗିବା କଥା, ଖୁବ୍ କମ୍ ସମୟରେ ଏ ଯୁଦ୍ଧ ସରିବ, ଏ ସାମର୍ଥ୍ୟ।